ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୟଦେବ କହିଛନ୍ତି, ମୁଁ ରିଧିକୁ ବାହା ହେଇକି ବାହା ହେବାକୁ ଚାହୁଁଛି, ଆଉ ଯଦି ମୁକ୍ତି ତୁ ମୋ ଭିତରେ ପଶିବା ପାଇଁ ଚେଷ୍ଟା କରୁ, ତାହେଲେ ବାହାଘର ଚଉଠି ରାତି ସବୁ ତୋ ସହିତ ମୁଁ କରିବି। ଏହାପରେ ମୁକ୍ତି କହିଛନ୍ତି, ଏଇ ତୋର ସାହସ କେମିତି ହେଲା କହିକି ଗୋଟେ ଢାଇକିନା ପକାଇଛନ୍ତି। ସେ କ'ଣ କରିଛନ୍ତି, ମୁକ୍ତିଙ୍କ ହାତକୁ ଧରି ଦେଇଛନ୍ତି, କହିଛନ୍ତି ତୋତେ ତ ମୁଁ ଆଜି। ତ ଆଦିତ୍ୟ କ'ଣ କରିଛନ୍ତି, ତାଙ୍କୁ ଧରିକି ମାରିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୁକ୍ତି ତମେ ରିଧିଙ୍କୁ ନେଇକି ଏଠିକି ଯାଅ ଜଲ୍ଦି, ଆଉ ରାଗିଣୀ ଦିଦିଙ୍କୁ ସେଭ୍ କର। ଏହାପରେ କହିଛନ୍ତି, ଚାଲ ରିଧି। ରିଧି କହିଛନ୍ତି, ଗୋଟେ ମିନିଟ୍ ମୁକ୍ତି କହିକି ସେ ଲୋକଟାକୁ ମାରିଛନ୍ତି ଚପଲରେ, ଆଉ କହିଛନ୍ତି, ତୋ ଭଳି ଲୋକମାନଙ୍କୁ କେହି କେବେ ବିଶ୍ୱାସ ହିଁ କରିବେନି, ଆଉ ହଁ, ତୁ ଆଉ କେଉଁ ଝିଅ ସହିତ ଯଦି ଏମିତି କରିବା ପାଇଁ କେବେ ଚେଷ୍ଟା କରିବୁ, ତାହେଲେ ମୋର ଚପଲ ମାଡ଼ ତୋତେ ମନେ ରହିବ। ଏହାପରେ ମୁକ୍ତି ସେଠାରୁ ପଳେଇ। ଆଦିତ୍ୟ କହିଛନ୍ତି, ଆଜି ମୁଁ ଭାଇ ଭାଇର ଭଲ ପାଇବା ଦେଖେଇବି କହିକି ସେ କ'ଣ କରିଛନ୍ତି, ମାରିବାକୁ ଯେମିତି ଲାଗିଛନ୍ତି, ଜୟଦେବ ତାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେଇ ତାଙ୍କୁ ମାରିଛନ୍ତି ଆଉ କହିଛନ୍ତି ଗୁଣ୍ଡାମାନଙ୍କୁ କି ଆଦିତ୍ୟଙ୍କୁ ଧରିବା ପାଇଁ। ଆଦିତ୍ୟଙ୍କୁ ସେ ଯେମିତି ଧରିଛନ୍ତି, ଆଦିତ୍ୟଙ୍କୁ ମାରିଛନ୍ତି। ଠିକ୍ ସେତିକିବେଳେ ନତାଶା ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ତୋର ସାହସ କେମିତି ହେଲା ଏଠିକି? ଛାଡ଼ ଛାଡ଼ ଏଠିକୁ। ଏହାପରେ ଜୟଦେବ କହିଛନ୍ତି, ନତାଶା ତମେ ଏଥିରେ ପଶନି, ମୁଁ ତୁମକୁ ଭଲରେ କହିଦେଉଛି। ଆଉ ହଁ, ତମେ ମୋ ଟିମ୍ର ନା, ତମେ ଟିମ୍ କାହିଁକି ବଦଳଉଛ? ଏହାପରେ ଆଦିତ୍ୟ କହିଛନ୍ତି, କ'ଣ କହୁଛୁ ତୁ? ଟିମ୍ର ମୁଁ କିଛି ବୁଝିପାରୁନି। ତ ନତାଶା ପୁରା ଡରିଯାଇଛନ୍ତି। ଜୟଦେବ କହିଛନ୍ତି, ହଁ, ଆମ ଟିମ୍ର, ଆମେ ସବୁ ଦୁଇ ଜଣ ଗୋଟେ ଟିମ୍ର, ତୋ ସହିତ ଆମେ ସବୁ ମିଶିକି ପ୍ଲାନ୍ କରିଥିଲୁ। ଆଉ ନତାଶା ତମେ କ'ଣ ପାଇଁ ଡରୁଛ? ୟାକୁ ଡରୁଛ ପୁଣି? ଡରିବାର କ'ଣ ଅଛି ନତାଶା, ତମେ ନିଜେ କୁହ। ଆମେ ମିଶିକି ସେ ଅମ୍ବିକାକୁ ମୁକ୍ତି ବୋଲି ପ୍ରମାଣ କଲେ ନା? ସେମିତି ଏବେ ଦେଖ, ଦାସ ପରିବାର, ଦାସ ପରିବାର ମୋର ରାଜ ହେବ, ଜୟଦେବର ରାଜ ହେବ, ଜୟଦେବ ଦାସର। ଆଉ ହଁ ନତାଶା, ତମେ ତ ଆମ ପରିବାରର ନୁହେଁ, ତମେ କାହିଁକି ରାଜ କରିବ? ତମେ କାହିଁକି ଦାସ ପରିବାରରେ ରାଜ କରିବ? କୁହ କୁହ ତମେ। ଏହାପରେ ନତାଶା କହିଛନ୍ତି, କ'ଣ କହିଯାଉଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଦିତ୍ୟ କହିଛନ୍ତି, କ'ଣ କହୁଛୁ ଇଏ ତୁ? ହାଁ? ତ ନତାଶା ମନେ ମନେ କହିଛନ୍ତି, ଇଏ ଯଦି ଏଡିଙ୍କ ସାମ୍ନାରେ ସବୁ କହିଦେବ, ଆରେ ମୋତେ ଆଗରୁ ବୁଝିଯିବା କଥା ଥିଲା, ଇଏ ଯିଏ ନିଜ ପରିବାର ହେଲାନି ସେ ମୋର କ'ଣ ହେବ? ଏହାପରେ ସେ କହିଛନ୍ତି, ଏଡି ତମେ କାହିଁକି ଆ କଥା ଶୁଣୁଛ? ତମେ ଜାଣିଛ ନା ସବୁବେଳେ ଏ ନିଶାରେ ରୁହେ, କ'ଣ ଗୋଟେ କହୁଛି, ତମେ ଆ କଥା ଶୁଣୁଛ? ଏହାପରେ ଜୟଦେବ କହିଛନ୍ତି, ତୋର ତ ଏଇ, ମୁଁ ଭାବୁଥିଲି ତୁ ଗୋଟେ ବାଘୁଣୀ, ହେଲେ ନା, ମୁଁ ତ ଏବେ ଭାବୁଛି ତୁ ଗୋଟେ ପୋଷା ବିଲେଇ। ତୁ ଯେମିତି ରଙ୍ଗ ବଦଳଉଛୁ ସେଥିରୁ ପୁରା ପ୍ରମାଣିତ ହେଇଗଲା ତୁ ହେଉଛୁ ଗୋଟେ ବହୁତ ଡରୁଆ ଝିଅ। ଏହାପରେ ନତାଶା ପୁରା ରାଗିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଖୋଜିବାକୁ ଲାଗିଛନ୍ତି ରିଧି ଆଉ ମୁକ୍ତି। ମୁକ୍ତି କହିଛନ୍ତି, କେଉଁଠି ଆମେ ଖୋଜିବା ଦିଦିଙ୍କୁ? ରିଧି କହିଛନ୍ତି, ଜୟଦେବ ଗାଡ଼ିରେ ରଖିଥିଲା, ମୁଁ ନିଜେ ଦେଖିଛି ନା, ହେଲେ କେଉଁଠି କହିକି ସେ ସବୁ ଖୋଜିବାକୁ ଲାଗିଛନ୍ତି। ଏପଟେ ଯେମିତି ନତାଶା କହିଛନ୍ତି, ଜୟଦେବ, ତ ଜୟଦେବ ତାଙ୍କୁ ଧରିଛନ୍ତି। ଆଦିତ୍ୟ କହିଛନ୍ତି, ଏଇ ଛୁଇଁବା ପାଇଁ ଚେଷ୍ଟା କରିବୁନୁ, ବୁଝିପାରିଲୁ ତୁ? ତ ମନେ ମନେ ନତାଶା ଖୁସି ହେଇ କହିଛନ୍ତି, ଯାହା ହଉ ଏବେ ବି ଏଡିଙ୍କ ମନରେ ମୋ ପ୍ରତି କିଛି ଭଲ ପାଇବା ଅଛି। ଏବେ ଦେଖ ଜୟଦେବ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।